ଦିଲ୍ଲୀରେ ହେଉଛନ୍ତି ଛାତ୍ରମାନେ ହଟହଟା ହେଲେ ଏବଂ ଭୁବନେଶ୍ୱରରେ ଛାତ୍ରମାନଙ୍କୁ ଯେଭଳି ଭାବେ ଅତ୍ୟାଚାର କରାଯାଇଛି, ଯେଭଳି ଭାବେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି, ଏଠି ବିରୋଧର ସ୍ୱର ତେଜିଛି। ଏଠି ଦେଖୁଛନ୍ତି ଆମ୍ ଆଦମୀ ପାର୍ଟି ତାଙ୍କର କର୍ମୀ ଏବଂ ନେତାମାନେ ଆସିକି ଯେଭଳି ଭାବେ ବିରୋଧ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ଯେଭଳି ଭାବେ ବର୍ବରତା ଘଟିଲା, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଯନ୍ତର ମନ୍ତରରେ ଜୁଲାଇ 20ରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ ସେମାନଙ୍କର ଡିମାଣ୍ଡ ନେଇକରି ଶାନ୍ତିପୂର୍ଣ୍ଣ ଭାବରେ ସଂସଦର ନୁମାଇନ୍ଦଗୀମାନଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ, ପୋଲିସ ଷଡ଼ଯନ୍ତ୍ର କରିକିରି ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଚାରିପଟରୁ ବାଟ ବନ୍ଦ କରି ତାଙ୍କୁ ମାଡ଼ ମାରିବାର ପ୍ରଚେଷ୍ଟା କଲେ ଏବଂ ସାଧାରଣ ଆପଣ ଦେଖିବେ ଗୁଣ୍ଡାମାନଙ୍କୁ ଡାକିକିରି ବାଡ଼ିରେ ତାର ବନ୍ଧା ହେଇକି ଯେଉଁଭଳି ଭାବରେ ଚୁଟି ଘୋଷାଡ଼ିବା, ତାଙ୍କୁ ମାଡ଼ ମାରିବା, ରକ୍ତାକ୍ତ କରିବା, ପିଲାମାନଙ୍କ ଭଳି ଅକଥନୀୟ ଦମନ ଲୀଳା, ମୁଁ ଭାବୁଛି ସାରା ବିଶ୍ୱରେ ଶୈକ୍ଷିକ ଇତିହାସରେ କୌଣସି ଜାଗାରେ ଦେଖାଯାଏନି। ଛାତ୍ରଙ୍କ ଉପରେ ଟିୟର ଗ୍ୟାସ୍ ଚାଳନା କରିବା, ତାଙ୍କୁ ଆକ୍ରାନ୍ତ କରିବା, ଆକ୍ରମଣ କରିବା, ଏ ଭାବୁଛି ସମ୍ବିଧାନର ହେଉଛି ବିରୋଧ। ଯେତେବେଳେ ଆପଣ ସାମ୍ବିଧାନିକ ରାଷ୍ଟ୍ରରେ ଗୋଟେ ନ୍ୟାୟ ପାଇଁ, ଆପଣ ଅଭିଯୋଗ ପାଇଁ ଶୃଙ୍ଖଳିତ ଭାବରେ ଆପଣ ମାର୍ଚ୍ଚ କରୁଛନ୍ତି, ତାକୁ ଏଭଳି ବନ୍ଦ କରିବା, ଦମନ କରିବା ସରକାରଙ୍କ ଅଧିକାର ବାହାରେ। ତଥାପି ସରକାର ଯେତେବେଳେ ଏହି କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ପୁରା ଓଡ଼ିଶାର ସମାଜ, ଛାତ୍ର ସମାଜ, ଯୁବ ସମାଜ ଏକାଠି ହେଇଛନ୍ତି, ବୁଦ୍ଧିଜୀବୀ ସମସ୍ତେ ଏଭଳିଆ ଦମନ ଲୀଳାକୁ ପ୍ରତିବାଦ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପୋଲିସ ଏଭଳିଆ କାଣ୍ଡ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗୋଟିଏ ଡିମାଣ୍ଡ ପିଲାମାନଙ୍କର ଯେ ଧର୍ମେନ୍ଦ୍ର ପ୍ରଧାନ ଅପାରଗ ଶିକ୍ଷାମନ୍ତ୍ରୀ, ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେବା, ଅନ୍ୟ ପରୀକ୍ଷା ପ୍ରଶ୍ନ ତାଙ୍କ ସମୟରେ ଲିକ୍ ହେବା ଏବଂ ସେ କୌଣସି ପ୍ରକାରର ସେ ବିଷୟରେ ଆପଣଙ୍କର ପାରଙ୍ଗମତା ନ ଦେଖେଇବା ବା ଦାୟିତ୍ୱପୂର୍ଣ୍ଣତା ନ ଦେଖେଇବା ନିଶ୍ଚିତ ଭାବରେ ଦୁଃଖଦ। ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ସରକାର ବରଖାସ୍ତ କରିକିରି ଶିକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରନ୍ତୁ।
ଏତେ ଅବ୍ୟବସ୍ଥା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନାହାନ୍ତି କି ତାଙ୍କୁ ସସ୍ପେଣ୍ଡ ବି କରୁନାହାନ୍ତି, ସରକାର କ'ଣ ଚାହୁଁଛନ୍ତି?
ସରକାର ପୁରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ଗୋଟିଏ ଲୋକକୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, ଯାହାକୁ ପୁରା ବିଶ୍ୱ ଚକିତ ନୟନରେ ଦେଖୁଛି ଯେ କ'ଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ବଞ୍ଚେଇବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ସମାଧିସ୍ଥ କରିବାର ଏ ପ୍ରଚେଷ୍ଟା। ନିଶ୍ଚିତ ଭାବରେ ଏଭଳିଆ କଳଙ୍କିତ ସମୟକୁ ନିଶ୍ଚିତ ଭାବରେ ବରଦାସ୍ତ କରାଯିବ ନାହିଁ। ସମଗ୍ର ଓଡ଼ିଶାବାସୀ, ବିଶ୍ୱବାସୀ, ଛାତ୍ର ସମାଜ, ବୁଦ୍ଧିଜୀବୀ ଏକାଠି ହେଇକରି ରାଜରାସ୍ତା ଲଢ଼େଇ କରିବେ। ଏ ଲଢ଼େଇ ବ୍ୟାପକ ହେବ, ଏ ଲଢ଼େଇ କୋଣ ଅନୁକୋଣରେ ବ୍ୟାପକ ହେବ। ଏବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି ମୋଦି ଭାବୁଛନ୍ତି ଯେ ଲୋକଙ୍କୁ ଗୁଳି ଦେଖେଇଦେବୁ, ଇଡି ଦେଖେଇଦେବୁ, ସିବିଆଇର ଡର ଦେଖେଇଦେବୁ, ପୋଲିସର ଲାଠିର ଡର ଦେଖେଇଦେବୁ, ଏ ଚଳିବ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବେ ଆନ୍ଦୋଳନ ରହୁଛି, ତାର ରୂପରେଖ ଯାହା ରହୁଛି ଆପଣ ଦେଖିପାରୁଥିବେ। ସିଧାସଳଖ ଆମେ ଆମ ସହିତ ଆଉ କିଛି ଜଣ ଅଛନ୍ତି, ତାଙ୍କ ସହିତ ବି କଥା ହେବା, ଆଲୋଚନା କରିବା। ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ହେଉଛି, ତ୍ରୁଟି ଯେତିକି ରହିଛି ନିଟ୍ ପରୀକ୍ଷାକୁ ନେଇକି, ଯେଭଳି ଭାବେ ପୋଲିସ ମାନେ ଅକଥନୀୟ ନିର୍ଯାତନା ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ, ସେ ବିଷୟରେ କଥା ହେବା। ଭାଇ, କ'ଣ କହିବେ ଆପଣ? ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୁଚାଉଛନ୍ତି କି କିଛି ଘଣ୍ଟ ଘୋଡ଼ାଉଛନ୍ତି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଗୋଟେ ଏଭଳି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲାଣି, ଦେଶବାସୀ ବର୍ତ୍ତମାନ ସମସ୍ତେ ଗୋଟେ ରିଭଲ୍ୟୁସନ୍ ମୁଡ଼କୁ ଆସିଲେଣି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ଦେଶରେ ଅରାଜକତା ସୃଷ୍ଟି ହେଇଗଲାଣି। ନିଟ୍ ଚୋରି ହେଇଛି, ଏଇଟା ତ ଆପଣ ବିଶ୍ୱାସ କରିବେ। 2021 ମସିହା, 22 ମସିହା, 23 ମସିହା, 24 ମସିହାରେ ସିବିଆଇ ତଦନ୍ତ ହେଲା। ତଦନ୍ତ ପରେ ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟ କଲେ, ବିଲ୍ ପାସ୍ କଲେ। ତାର କ'ଣ ରେଜଲ୍ଟ ହେଲା? 26ରେ ଚୋରି ହେଲା। ତେଣୁ ନିଟ୍ ଚୋରିର ମୁଖ୍ୟ ନାୟକ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଚୋରି ହେଇଛି, ସେଇଟା ମାନିବାକୁ ପଡ଼ିବ। ଆଜିକା ଦିନରେ ଛାତ୍ରଛାତ୍ରୀମାନେ ପ୍ରଥମ ଦିନ ଯଦି ଆନ୍ଦୋଳନ କରୁଥିଲେ, ଯଦି ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା, ଆଜି ଏ କଥା ହେଇନଥାନ୍ତା। ସରକାରଙ୍କ ଆରୋଗାନ୍ସି, ସରକାର ଆଜି ଯେତେବେଳେ ଫସି ଯାଇଛନ୍ତି, ନିଟ୍ ଚୋରିରେ ଧରା ପଡ଼ିଛନ୍ତି, ସେତେବେଳେ କହୁଛନ୍ତି China link, Pakistan link, America link, ସବୁ ମିଛ କହୁଛନ୍ତି। ରାମ ମନ୍ଦିର ଚୋରିରେ କ'ଣ ଆମେରିକା ଲିଙ୍କ ଅଛି? ତେଣୁ ରାମ ମନ୍ଦିର ଚୋରି ସେ ବିଜେପି ବାଲା ଚୋରି କରିଛନ୍ତି, ନରେନ୍ଦ୍ର ମୋଦି ଡାଇରେକ୍ଟ ଚୋରି କରିଛନ୍ତି। ସେଥିପାଇଁ ଚୋର ଧରା ପଡ଼ିଲା ପରେ ଗୋଟେ ନୌଟଙ୍କିବାଜି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଅରାଜକତା ହେବ ଭାରତବର୍ଷରେ। ଏବଂ ସେଇ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ, ଇଏ ଅଭିଭାବକମାନଙ୍କ ଆନ୍ଦୋଳନ, ଇଏ କୌଣସି ପଲିଟିକାଲ ପାର୍ଟିର ଆନ୍ଦୋଳନ ନୁହଁ। ଆପଣମାନେ ଦେଖିବେ, ଇଏ ଆନ୍ଦୋଳନରେ ସେ ବେଣ୍ଡିଂ ହେବେ, ଇସ୍ତଫା ଦେବେ। ଆବଶ୍ୟକତା ପଡ଼ିଲେ ଦେଶରେ ସରକାର ପରିବର୍ତ୍ତନ ମଧ୍ୟ ହେବ 2014 ପରି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକୁ ସୂଚନା ମିଳୁଛି ଯଦି ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ନ ଦିଅନ୍ତି ଆଗକୁ ଏ ଆନ୍ଦୋଳନ ତୀବ୍ର ହେବ। ଏବଂ ମୋ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବେ ସେ ରାଗିକି ଅଛନ୍ତି ଏବଂ ସେ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆମ ସାଙ୍ଗରେ ଆଉ ଜଣେ ସଭାପତି ମଧ୍ୟ ଅଛନ୍ତି, ସିଧାସଳଖ ଭାବେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା।
ନାଇଁ, ଏ ସରକାରର ଆଇଡ଼ିଓଲୋଜି ହିଁ ସେଇଟା। ଏମାନେ ନାଥୁରାମ ଗଡ଼ସେର ଆଇଡ଼ିଓଲୋଜିରେ ବିଲିଭ୍ କରନ୍ତି, ସେଥିପାଇଁ ହିଂସାର ବାଟ ଆପଣେଇଲେ। ସରକାର ଏଇଟା ପ୍ରମାଣ କରିଛନ୍ତି ନିଜେ ହିଁ। ଯଦି ଗାନ୍ଧୀଙ୍କ ବାଟରେ ଦେଶ ଚାଲୁଥାନ୍ତା ବା ସରକାର ଚାଲୁଥାନ୍ତେ, ତାହେଲେ ସେମାନେ ଡାଇଲଗ୍ କରିବା ପାଇଁ ଆସିଥାନ୍ତେ, ପିଲାଙ୍କର କଥା ଶୁଣିଥାନ୍ତେ, ସୋନମ ୱାଙ୍ଗଚୁକକୁ ଶୁଣିଥାନ୍ତେ। ଆଉ ଯାହାକୁ ସେ ତାଙ୍କର ଟ୍ରୋଲ୍ ଆର୍ମି ଦ୍ୱାରା କ୍ୟାମ୍ପେନ୍ କରେଇଲେ ଯେ ଚାଇନା ଦଲାଲ, ଚାଇନା ଫଣ୍ଡିଂ, କାଲି ତାଙ୍କ ମନ୍ତ୍ରୀ କାହିଁ ଯାଇଥିଲେ ତାଙ୍କ ସାଙ୍ଗରେ କଥା ହେବା ପାଇଁ? କାହିଁ ତାଙ୍କ ଅନଶନ ଭାଙ୍ଗିଲେ? ତେଣୁ ଏଇ ଯେଉଁ ଦୋଗଲା ଚରିତ୍ର ଏ ବେଶୀ ଦିନ ଚାଲିବ ନାହିଁ। ପିଲା ଏବେ ଡିମାଣ୍ଡ କରୁଛନ୍ତି ଖାଲି ଧର୍ମେନ୍ଦ୍ରଙ୍କ ରେଜିଗ୍ନେସନ୍ ନୁହଁ, ଅମିତ ଶାହ ଯିଏ ଝିଅମାନଙ୍କ ଉପରେ ଲାଠି ଚାର୍ଜ କରି ତାଙ୍କୁ ସେକ୍ସୁଆଲି ହାରାସ କରିଛନ୍ତି ତାଙ୍କୁ ଦିଲ୍ଲୀ ପୁଲିସ ଦ୍ୱାରା, ସିଏ ବି ରିଜାଇନ୍ କରିବା ଦରକାର। ଏବଂ ଏ ଟୋଟାଲ ସିଷ୍ଟମକୁ ଯିଏ ହ୍ୟାଣ୍ଡେଲ୍ କରୁଛି ବା ଯାହାଙ୍କ ଅଫିସରେ ହ୍ୟାଣ୍ଡେଲ୍ କରାହେଉଛି, ପ୍ରଧାନମନ୍ତ୍ରୀ ମୋଦି, ଯେ କାଲି ଜୀବନ ବିକଳରେ ରାତି ଅଧରେ ମୋବାଇଲ ଧରିକି ଭିଡ଼ିଓ କରି ଛାଡ଼ିଛନ୍ତି, ଆହୁରି ଅବସ୍ଥା ସଙ୍ଗୀନ ହେବ, ଏ ଚେତାବନୀ ବି ପିଲା ଦେଇଛନ୍ତି ଯେ ଯେଉଁ ମେକଅପ୍ କରିକି କ୍ୟାମେରା ଧରିକି 10ଟା କ୍ୟାମେରାରେ ଭିଡ଼ିଓ ହେଉଥିଲା, ଆଉ ସେ ପରିସ୍ଥିତି ନାହିଁ। ତେଣୁ ଭିଡ଼ିଓ କରିବାକୁ ବି ବେଳ ସେ ପାଇବେ ନାହିଁ। ଯେମିତି 56 ଇଞ୍ଚର ଛାତି ଏମିତି ଭୟ କଲା ଯେ ସଂସଦରୁ ଦୌଡ଼ି ଦୌଡ଼ିକି ପଳେଇଲା, ଆହୁରି ଅବସ୍ଥା ଖରାପ ହେବ। ସେ କେଉଁ ଜାଗାରେ ସେ ବୁଲି ପାରିବେନି, ମୁଁ ପିଲାଙ୍କୁ ମୁହଁ ଦେଖେଇ ପାରିବେନି। ଯେଉଁ କୁକର୍ମ ସେ କରିଛନ୍ତି, ତାଙ୍କ ସରକାର ଯେଉଁ କୁକର୍ମ କରିଛି, ତାର ହିସାବ ତାକୁ ଦେବା ପାଇଁ ପଡ଼ିବ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସେ ଯାହା କହୁଥିଲେ, ସରକାର ଯେଭଳି ଭାବେ ନିଜ ଦୋଷକୁ ଘୋଡ଼ାଇବା ପାଇଁ ଯେତେବେଳେ ଧରା ପଡ଼ିବା ପରେ, ଚୋର ଧରା ପଡ଼ିବା ପରେ ସେ ଯେତେବେଳେ ଘଣ୍ଟ ଘୋଡ଼ାଉଛନ୍ତି ଶିକ୍ଷାମନ୍ତ୍ରୀଙ୍କୁ, କିନ୍ତୁ ଏଠି ସବୁ ପର୍ଦ୍ଦାଫାଶ ହେଇଗଲାଣି। ଯାହାକି ଡିମାଣ୍ଡ ରହୁଛି ଧର୍ମେନ୍ଦ୍ର ପ୍ରଧାନ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଆନ୍ଦୋଳନ ବ୍ୟାପକ ହେବ। ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଶିକ୍ଷାମନ୍ତ୍ରୀ ଥିବାବେଳେ ତାଙ୍କର ଯାହା ଦାୟିତ୍ୱ ଭୁଲି ଯାହା ସେ ଚୋରି କରିଛନ୍ତି, ଚୋରି କଲା ପରେ ମଧ୍ୟ ଧରା ପଡ଼ିବା ପରେ ଯେଭଳି ଭାବେ ମୁହଁ ଟାଣ କଥା କହୁଛନ୍ତି ଏବେ, କିନ୍ତୁ ଯାହାକି ସେମାନେ ଡିମାଣ୍ଡ ରହୁଛି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଯଦି ନ ଦିଅନ୍ତି କିମ୍ବା ସରକାର ଯଦି ଏଥିପାଇଁ କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଯେଭଳି ଭାବେ ଦାବି ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ନା ସରକାର କେଉଁ ଦିଗକୁ ନେଇକି ତାଙ୍କ ଉପରେ କିଛି ଆକ୍ସନ୍ ନେଉଛନ୍ତି, ତା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।